ରାଜ୍ୟ ମନ୍ତ୍ରିମଣ୍ଡଳରେ ନବକଳେବର। ସମସ୍ତ 20 ଜଣ ମନ୍ତ୍ରୀଙ୍କ ଇସ୍ତଫା ପରେ ନୂଆ ମନ୍ତ୍ରୀଙ୍କ ତାଲିକା ସାମ୍ନାକୁ ଆସିଛି। ଆଜି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବେ। ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସେବା ଭବନ କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ବରିଷ୍ଠ, ଅଭିଜ୍ଞ, ଯୁବ ଓ ମହିଳାଙ୍କୁ ନୂଆ ଟିମ୍ରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ 12 ଜଣଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଓ 7 ଜଣଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିବ। କ୍ୟାବିନେଟ୍ ପାହ୍ୟା ପାଇବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ପ୍ରମିଳା ମଲ୍ଲିକ, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ କୁମାର ଅମାତ, ନବକିଶୋର ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଟୁକୁନୁ ସାହୁ ଓ ରାଜେନ୍ଦ୍ର ଢୋଲକିଆ। ସେଭଳି ସମୀର ରଞ୍ଜନ ଦାସ, ଅଶ୍ୱିନୀ କୁମାର ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ତୁଷାରକାନ୍ତି ବେହେରା, ରୋହିତ ପୂଜାରୀ, ରୀତା ସାହୁଙ୍କୁ ରାଷ୍ଟ୍ର ପାହ୍ୟା ମିଳିବ। ନବୀନଙ୍କ ନୂଆ ଟିମ୍ ଏବଂ ସାମ୍ନାକୁ ଆସିଛି ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀ ରହିବେ ସେମାନଙ୍କ ନାଁ। ଆଜି ଶପଥ ଗ୍ରହଣ ରହୁଛି। ନୂଆ ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ ଆଜି ପୂର୍ବାହ୍ନ 11ଟା 45 ମିନିଟ୍ରେ ଲୋକସଭା ଭବନର କନଭେନସନ ହଲ୍ରେ ନୂଆ ମନ୍ତ୍ରୀମାନେ ଶପଥ ନେବେ। ବରିଷ୍ଠ, ଅଭିଜ୍ଞ, ଯୁବ ଓ ମହିଳାଙ୍କୁ ନୂଆ ଟିମ୍ରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଅପେକ୍ଷା ରହିଛି ପୂର୍ବାହ୍ନ 11ଟା 45 ମିନିଟକୁ ନୂଆ ମନ୍ତ୍ରିମଣ୍ଡଳରେ ଯେଉଁମାନେ ନେଇଛନ୍ତି ମନ୍ତ୍ରୀ ଭାବରେ, କାଲି ଯେଉଁମାନଙ୍କ ନାଁ ସାମ୍ନାକୁ ଆସିଛି, ନିହାତି ଭାବରେ ସେମାନେ ଶପଥ ନେବେ। ନୂଆ ମନ୍ତ୍ରିମଣ୍ଡଳର ଯେଉଁଭଳି ଭାବରେ ନବକଳେବର କରାଯାଇଛି, ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି, ଶପଥ ଗ୍ରହଣ ରହୁଛି 11ଟା 45ରେ।
ଦେଖନ୍ତୁ, ଆଜି 11ଟା 45 ମିନିଟ୍ ସମୟରେ ଲୋକସଭା ଭବନର ଯେଉଁ ନ୍ୟୁ କନଭେନସନ୍ ହଲ୍ ରହିଛି, ସେଇଠି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଯଦି ଅଲରେଡ଼ି କେଉଁମାନେ ମନ୍ତ୍ରୀ ହେବେ ସେ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହେଇଛି। କିନ୍ତୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଯେଉଁ ସବୁ ଚିତ୍ର ସ୍ପଷ୍ଟ ହେଇଛି। ଆଉ କେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ ହେବେ, କେଉଁମାନେ ରାଷ୍ଟ୍ରପାୟା ମନ୍ତ୍ରୀ ହେବେ, ତାର ମଧ୍ୟ ଯଦି ଆପଣ ଦେଖିବେ, ସେମାନଙ୍କ ପାଖକୁ ଅଲରେଡ଼ି ଗତକାଲିଠାରୁ ଫୋନ୍ କଲ୍ ଯାଇଛି। ଆଉ ସେମାନେ ମଧ୍ୟ ଆଜି ଯେଉଁ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ଉତ୍ସବ ହେବ, ସେଠି ମଧ୍ୟ ସାମିଲ ହେବେ। ସବୁଠୁ ବଡ଼ କଥା ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ମନ୍ତ୍ରିମଣ୍ଡଳ ହେଇଛି, ପ୍ରଥମ ଥର ପାଇଁ ଟୋଟାଲ କ୍ୟାବିନେଟକୁ ଯଦି ଆପଣ ଦେଖିବେ ଇସ୍ତଫା କରାଇଥିଲେ। ଗତକାଲି ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ରହିଛି ତାଙ୍କ ଶାସନ କାଳରେ ଇଏ ସବୁଠୁ ବଡ଼ ଘଟଣା, କାରଣ ସବୁ ମନ୍ତ୍ରୀଙ୍କୁ ଏକାଥରେ ଇସ୍ତଫା ଦେଇଥିଲେ। ତା ଭିତରୁ କିଛି ମନ୍ତ୍ରୀ ମଧ୍ୟ ଆଜି ଶପଥ ନେଉଛନ୍ତି। ତା ସହିତ ନୂଆ ମନ୍ତ୍ରୀ ମଧ୍ୟ ଆପଣ ଦେଖିବେ, ମହିଳାମାନଙ୍କୁ ମଧ୍ୟ, ଯେଉଁ ମହିଳାମାନଙ୍କର ଭାଗିଦାରୀ ଥିଲା ଯେଉଁ କ୍ୟାବିନେଟରେ ଯେଉଁ ମନ୍ତ୍ରୀମାନେ ପୂର୍ବରୁ ଥିଲେ, ତାଠୁ ମଧ୍ୟ ସଂଖ୍ୟା ଅଧିକ ଏଥର ରହିବ। ଯଦି ଆପଣ ଦେଖିବେ, ପୂର୍ବରୁ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କ ଭିତରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କଥା କୁହନ୍ତୁ, ଯେଉଁ ନବକିଶୋର ଦାସଙ୍କ କଥା କୁହନ୍ତୁ, ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଏମାନେ ସବୁ, ଟୁକୁନି ସାହୁଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଏମାନେ ସବୁ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି, ଅର୍ଥାତ୍ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ ଆଉଥରେ। ସେଭଳି ଅନ୍ୟପଟେ ଯଦି ଦେଖିବେ, ପୂର୍ବରୁ ଅନେକ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ଆଗରୁ ମନ୍ତ୍ରୀ ଥିଲେ, ଯେମିତି ପ୍ରତାପ ଦେବ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ତାକୁ ଛାଡ଼ିଲେ ପ୍ରମିଳା ମଲ୍ଲିକଙ୍କ କଥା କୁହନ୍ତୁ, ଉଷା ଦେବୀଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟକୁ ଫେରୁଛନ୍ତି, ଅର୍ଥାତ୍ ସେମାନେ ମଧ୍ୟ ଆଜି ଶପଥ ନେବେ। ସେଭଳି ନୂଆ ମୁହଁ କଥା ଯଦି ଦେଖିବା, ରୋହିତ ପୂଜାରୀ ପଶ୍ଚିମ ଓଡ଼ିଶାର ନେତା ରହିଛନ୍ତି, ରେଢ଼ାଖୋଲ ବିଧାୟକ ରହିଛନ୍ତି। ପୂର୍ବରୁ ଯଦି ଆପଣ ଦେଖିବେ, ସରକାରୀ ଦଳ ମୁଖ୍ୟ ଉପମୁଖ୍ୟ ସଚେତକ ଭାବରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କୁ ଏଥର ସୁଯୋଗ ମିଳିଛି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟରେ ସେ ସାମିଲ ହେବାକୁ ଯାଉଛନ୍ତି। ଆଜି ଯେଉଁ ଶପଥ ଗ୍ରହଣ ଉତ୍ସବ ରହିଛି, ରୋହିତ ପୂଜାରୀ, ଯଦି ଆପଣ ଦେଖିବେ, ଶ୍ରୀକାନ୍ତ ସାହୁ ପୋଲସରା ବିଧାୟକ କଥା କୁହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ ଯାଜପୁର ସୁକିନ୍ଦା କଥା ଯଦି ଆପଣ ଦେଖିବେ, ସୁକିନ୍ଦାରୁ ବିଧାୟକ ଅଛନ୍ତି, ସିଏ ମଧ୍ୟ ଏଇ ଯେଉଁ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ତ ଏଠି ଅନୁଭବୀ ରହିଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଅନୁଭବ ରହିଛି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ତା ସହିତ ଯଦି ଆପଣ ଦେଖିବେ, ନୂଆ ଚେହେରାକୁ ଯେଉଁମାନଙ୍କର ରହିଛି ଦଳ ପ୍ରତି ପୂର୍ବରୁ ସାଙ୍ଗଠନିକ କ୍ଷେତ୍ରରେ ଯେଉଁମାନଙ୍କର ପରଫର୍ମାନ୍ସ ଭଲ ରହିଛି, ସେମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଆଉ ତୃତୀୟ କଥା, କାରଣ ସବୁବେଳେ ଆପଣ ଦେଖି ଆସିଛନ୍ତି ମହିଳାମାନଙ୍କୁ, ସେମାନଙ୍କୁ ମଧ୍ୟ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ସବୁବେଳେ, ସେ ଆପଣଙ୍କ ନିର୍ବାଚନ ହେଉ, ରାଜ୍ୟସଭାରେ ହେଉ, ଆଉ ଏବେ ଯଦି ଆପଣ ଦେଖିବେ ଏଇ ଯେଉଁ ମନ୍ତ୍ରିମଣ୍ଡଳର କଥା ଯଦି ଆପଣ ଦେଖିବେ, ତେଣୁ ମହିଳାମାନଙ୍କର ଭାଗିଦାରୀ ମଧ୍ୟ, ତାଙ୍କର ଭାଗିଦାରୀକୁ ଗୁରୁତ୍ୱ ଦିଆଯାଇଛି। ଯଦି ଆପଣ ଦେଖିବେ ଗତକାଲି କାରଣ ଯେଉଁ ଡେଭଲପମେଣ୍ଟ ହେଇଥିଲା, ପ୍ରଥମେ ବାଚସ୍ପତିଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କ ଜଣକ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଯାଇଥିଲା ମନ୍ତ୍ରୀମାନଙ୍କୁ, ସମସ୍ତଙ୍କୁ କୁହାଯାଇଥିଲା ଇସ୍ତଫା ଦେବା ପାଇଁ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ସନ୍ଧ୍ୟା 6ଟା ବେଳକୁ ଜଣକ ପରେ ଜଣକ ପାଖକୁ କଲ୍ ଯାଇଥିଲା, ଅର୍ଥାତ୍ କେଉଁମାନେ ସାମିଲ ହେବେ ଆଜି ଯେଉଁ ମନ୍ତ୍ରିମଣ୍ଡଳ ହେବ, ସେମାନେ ସାମିଲ ହେବେ, ସେମାନଙ୍କ ପାଖକୁ
ମନ୍ତ୍ରିମଣ୍ଡଳରେ ଆଜି ସାମିଲ ଯେଉଁମାନଙ୍କୁ କରାଯାଇଛି, ଆଜି ସେମାନେ ଶପଥ ଗ୍ରହଣ କରିବେ। ଗୋଟେ ୱେଲ୍ ବାଲାନ୍ସ ଟିମ୍ ଆମେ କହିପାରିବା ଇଏ ନବୀନଙ୍କର। ଟିକେ ଅଟକାଉଛି ପ୍ରୀତିକାନ୍ତ ଆପଣଙ୍କୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆଜି ଶପଥ ଗ୍ରହଣ ରହୁଛି, ନୂଆ ମନ୍ତ୍ରିମଣ୍ଡଳ ଯେଭଳି ଭାବରେ ଗଠନ କରାଯାଇଛି, ନାଁ ଗୁଡ଼ିକ ସାମ୍ନାକୁ ଆସିଛି, ଆଜି ଶପଥ ନେବେ ମନ୍ତ୍ରୀମାନେ, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଯେମିତି ଆପଣ କହୁଥିଲେ, ଆଜି ଲୋକସଭା ଭବନ କନଭେନସନ୍ ହଲ୍ରେ 11:45ରେ ନୂଆ ମନ୍ତ୍ରୀ ଯେଉଁମାନେ ଚୟନ ହେଇଛନ୍ତି ସେମାନେ ତାଙ୍କ ଶପଥ ଗ୍ରହଣ ହେବ। ଯେଉଁମାନେ ଅତ୍ୟଧିକ ଯଦି କହିପାରିବା, ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯେଉଁ ବିଧାୟକ ଥିଲେ, ସେମାନଙ୍କର ନାଁ ଯେତେବେଳେ କୁହାଯାଇଥିଲା ସେମାନେ ସବୁ ବାହାରେ ଥିଲେ। ଏବେ ସମସ୍ତେ ଭୁବନେଶ୍ୱରକୁ ଆସିକି ପହଞ୍ଚନ୍ତି, ତାଙ୍କ 11:45 ସୁଦ୍ଧା ତାଙ୍କ ଶପଥ ଗ୍ରହଣ କରିବେ। ଯଦି କହିବା, ଯଦି 13 ଜଣ ଯଦି କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଆଉ 8 ଜଣ ଯଦି କହିବା ରାଜ୍ୟ ପାହ୍ୟା ମନ୍ତ୍ରୀ ଅଛନ୍ତି, ତା ମଧ୍ୟରୁ ଯଦି ଦେଖିବା ବହୁତ ତୁଙ୍ଗ ନେତା ବି ବାଦ ପଡ଼ିଛନ୍ତି। ତାଙ୍କର ଯେଉଁ ଯଦି କହିପାରିବା ତାଙ୍କୁ ଯଦି ଯେମିତି 2017ରେ ମୁଖ୍ୟମନ୍ତ୍ରୀ ଯେଉଁ ସାଙ୍ଗଠନିକ ଦାୟିତ୍ୱ ତାଙ୍କୁ ଦେଇଥିଲେ, ମନ୍ତ୍ରୀ ପଦରୁ କାଢ଼ି ସାଙ୍ଗଠନିକ ଦାୟିତ୍ୱ ଦେଇଥିଲେ। ଯଦି କହିବା ଦେଢ଼ ବର୍ଷ ଆଉ ଅଛି, 2024 ଇଲେକ୍ସନ୍ ହେବ, ତାଙ୍କୁ ଯଦି ସେଇ ଦାୟିତ୍ୱ ଦେଇପାରିବା, ତା ତୁଙ୍ଗ ନେତା ଯେଉଁମାନେ ଅଛନ୍ତି ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ, କାରଣ 2024 ଇଲେକ୍ସନ୍ ତାଙ୍କୁ କିନ୍ତୁ ଫୋକସ୍ କରାଯିବ। ଆଉ ଯଦି କହିବା ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଟୁକୁନି ସାହୁ ଯେଉଁ କୁହନ୍ତି ତାଙ୍କୁ ଆଉ ଥରେ ରିପିଟ୍ କରାଯାଇଛି। ତାଙ୍କ ଉପରେ ଯେଉଁ ମହିଳା ଶକ୍ତିର ଯେଉଁ ମିଶନ ଥିଲା ସେ ତାକୁ ଭଲସେ ନିଭାଇଥିଲେ, ତାଙ୍କ ସେଇଥିପାଇଁ ତାଙ୍କୁ ଦିଆଯାଇଛି। ଆଉ ଯଦି କହିପାରିବା, ଯଦି ପୁରୁଣା ନେତା ଯେଉଁମାନେ ଉଷା ଦେବୀ କୁହନ୍ତୁ, ସେମାନଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି, କାରଣ ତାଙ୍କର ଅନୁଭବ ଅଛି, ତାଙ୍କୁ ସେଥିପାଇଁ ପ୍ରାଧାନ୍ୟ ଦିଆଯାଇଛି। ଆଉ ଯଦି କହିବା ଯୁବ ବ୍ରିଗେଡକୁ, ଯଦି କହିବା ପ୍ରୀତିରଞ୍ଜନ ଘଡ଼େଇ କୁହନ୍ତୁ, ଏମିତି କିଛି ନେତାଙ୍କୁ ବି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆଶା ଭରସା ରଖିଛନ୍ତି, କାରଣ ଯୁବ ବ୍ରିଗେଡ ଆଉ ମହିଳାଙ୍କୁ ନେଇକି ଯେଉଁ ଏଇ ଯେଉଁ ମନ୍ତ୍ରିମଣ୍ଡଳ କରାଯାଇଛି କେମିତି ଆଗକୁ ବଢ଼ିବ ତାହା ହିଁ ପ୍ରାଧାନ୍ୟ ଦିଆଯାଇଛି। ଦୀପ୍ତି।
ବିଲକୁଲ ଦୀପକ, ଯେମିତି ଆପଣ କହିଲେ ସବୁ ଦିଗକୁ ଗୋଟେ ପ୍ରକାର ପ୍ରାଧାନ୍ୟ ଦିଆଯାଇଛି। ତେବେ 11:45 ପୂର୍ବାହ୍ନରେ ରହୁଛି ଶପଥ ଗ୍ରହଣ ସମାରୋହ, ତା ପୂର୍ବରୁ ନିହାତି ଭାବରେ ସମସ୍ତେ ପହଞ୍ଚିବେ ଲୋକସଭା ଭବନ କନଭେନସନ ହଲରେ। ୟା ପାଇଁ ତମାମ ପ୍ରସ୍ତୁତି ଆପଣ ସେଠାରେ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ଆଭାସ ମିଳିଲାଣି କି କିଛି ପ୍ରସ୍ତୁତି, ଏବଂ କିଏ କିଏ ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଦଳୀୟ କର୍ମଚାରୀ କି ନେତା କିମ୍ବା କୌଣସି ଅଧିକାରୀ ସେଠାରେ ବର୍ତ୍ତମାନ ପହଞ୍ଚିଲେଣି କି?
ନାଇଁ, ଯେମିତି ମୁଁ କହୁଥିଲି ଦୀପ୍ତି, ଅଧିକରୁ ଅଧିକ ବିଧାୟକମାନେ ସବୁ ବାହାରିଥିଲେ ତାଙ୍କ ନାମ ଯେତେବେଳେ ଘୋଷଣା କରାହେଇଛି, କାରଣ ସନ୍ଧ୍ୟା 6ଟା ପରେ ଆପଣ ଦେଖିପାରୁଥିବେ ଯଦି ମୁଖ୍ୟମନ୍ତ୍ରୀ ଘରୁ ପ୍ରକୋଷ୍ଠରୁ କି ଅଫିସରୁ ତାଙ୍କ ଫୋନ୍ ଯାଇଥିଲେ, ସେମାନେ ସବୁ ଆସୁଛନ୍ତି। ଆଉ ଯଦି କହିପାରିବେ କନଭେନସନ୍ ହଲ୍ ଭିତରେ ଫୁଲ ପୁଷ୍ପ ଶଯ୍ୟା ରହୁଛି, କାରଣ ଶପଥ ଗ୍ରହଣ ପୁଷ୍ପ ଶଯ୍ୟା ରହିଛି। ଆଉ କିଛି କର୍ମୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସ୍ତେ ଆସ୍ତେ ଆଉ ଯଦି ଆଉ କିଛି ସମୟ ପରେ ମଧ୍ୟ କର୍ମୀମାନେ ଆଉ ନେତାମାନେ ତାଙ୍କର ଯେଉଁ ଆସିକି ତାଙ୍କର କର୍ମୀଙ୍କ ଦ୍ୱାରା ଆସିକି ଶପଥ ଗ୍ରହଣ କରିବେ।
ବିଲକୁଲ, ନିହାତି ଭାବରେ କିଛି ସମୟର ଅପେକ୍ଷା ନିହାତି ଭାବରେ ରହିଛି ଏବଂ ପୂର୍ବାହ୍ନ 11:45 ମିନିଟ୍ରେ ଶପଥ ଗ୍ରହଣ ସମାରୋହ ରହୁଛି। ଆପଣ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳ, ରାଜ୍ୟର ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ଆଜି ଶପଥ ଗ୍ରହଣ ସମାରୋହ ରହୁଛି ପୂର୍ବାହ୍ନ 11:45 ମିନିଟ୍ ସମୟରେ ଏବଂ ସବୁକିଛି ହୋଇସାରିଛି ଏବଂ ଯେଉଁମାନେ ରହିବେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନେ ରହିବେ ଏବଂ ଯେଉଁମାନଙ୍କୁ ରାଷ୍ଟ୍ର ପାହ୍ୟା ମିଳିବ, ଏସବୁ ଚୂଡ଼ାନ୍ତ ହୋଇସାରିଛି ଏବଂ ନବୀନଙ୍କ ନୂଆ ଟିମ୍ ଗଠନ ହୋଇସାରିଛି। ଏବଂ ଏ ଟିମ୍ରେ ପୁରା ଯଦି ଆମେ ଦେଖିବା ଯୁବ ଚେହେରା, ଅଭିଜ୍ଞ ମହିଳା ଏବଂ ପୁରୁଖା ନେତା ଯେଉଁମାନେ ରହିଛନ୍ତି ଏବଂ ଅନେକ ମନ୍ତ୍ରୀଙ୍କୁ ରିପିଟ୍ ବି କରାଯାଇଛି ଯେଉଁମାନେ ପଞ୍ଚମ ପାଳି ସରକାରରେ ମନ୍ତ୍ରିମଣ୍ଡଳରେ ରହିଥିଲେ। ଏହା ସହିତ ନୂଆ ଚେହେରାଙ୍କୁ ବି ପ୍ରାଧାନ୍ୟ ଦିଆଯାଇଛି ଏବଂ ପୁରୁଣା ଯେଉଁମାନଙ୍କର ଅଭିଜ୍ଞତା ରହିଛି ମନ୍ତ୍ରୀ ହିସାବରେ, ସେଇମାନଙ୍କୁ ବି ଦାୟିତ୍ୱ ମିଳିଛି ଏବଂ ନୂଆ ଚେହେରା, ଯୁବ ଚେହେରାଙ୍କୁ ବି ବର୍ତ୍ତମାନ ଇଏ ଟିମ୍ରେ ଦେଖିବାକୁ ମିଳୁଛି। ଗୋଟେ ୱେଲ୍ ବାଲାନ୍ସ ଟିମ୍ ଗଠନ କରିବାକୁ ନବୀନ ଏଠି ନିହାତି ଭାବରେ ଚେଷ୍ଟା କରିଛନ୍ତି। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଲଗାତାର ଭାବେ। ପ୍ରୀତିକାନ୍ତ, ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ, ସବୁ ଦିଗକୁ ଦୃଷ୍ଟିରେ ରଖି, ସବୁ ଦିଗକୁ ଫୋକସ୍ କରି ଇଏ ନୂଆ ଟିମ୍ ନବୀନଙ୍କର ଗଠନ ହେଉଛି ଆଉ କିଛି ସମୟ ପରେ ଶପଥ ଗ୍ରହଣ ସମାରୋହ ରହୁଛି। ଯେମିତି ଆପଣ କହିଲେ, ପୁରା 2024 ନିର୍ବାଚନକୁ ଆଖି ଆଗରେ ରଖି ଇଏ ଗୋଟିଏ ୱେଲ୍ ବାଲାନ୍ସ ଟିମ୍ ଏବଂ ଇଏ ସଂଗଠନକୁ ଆହୁରି ସୁଦୃଢ଼ କରିବାରେ ଆଗାମୀ ଦିନରେ ସହାୟକ ହେବ ଇଏ ନୂଆ ଟିମ୍।
ଦୀପ୍ତି, ଦେଖନ୍ତୁ, ପ୍ରଥମେ ଟାଇମିଂଟା ଦେଖନ୍ତୁ। ଦିନକ ତଳେ ଯେଉଁ ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଆସିଲା, ସେଠି ଗୋଟେ ବଡ଼ ବୃହତ ବିଜୟ ହାସଲ କରିଛି ବିଜୁ ଜନତା ଦଳ। ପୁରାପୁରି ଦଳର ମାହୋଲ ବର୍ତ୍ତମାନ ଯଦି ଦେଖିବେ, ଉତ୍ସାହ ରହିଛି କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ, ଯେଉଁ ଫଳାଫଳ ଆସିଛି। ତା ପୂର୍ବରୁ ଆପଣ ଦେଖିଛନ୍ତି, ଉଭୟ ପଞ୍ଚାୟତ ଆଉ ପୌରରେ ଗୋଟେ ଐତିହାସିକ ସଫଳତା ହାସଲ କରିଥିଲା ବିଜୁ ଜନତା ଦଳକୁ ମିଳିଥିଲା, ଯେଉଁ ଅଭୂତପୂର୍ବ ସଫଳତା ମିଳିଥିଲା ବିଜୁ ଜନତା ଦଳକୁ। ଆଉ ଠିକ୍ ଏଇ ସମୟରେ, କାରଣ ଯେତେବେଳେ ସେଲିବ୍ରେସନ୍ ଚାଲିଛି, ସେଲିବ୍ରେସନ୍ ସରିନି, କାରଣ ବ୍ରଜରାଜନଗରଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯେତେବେଳେ ସେଲିବ୍ରେସନ୍ ବିଜୁ ଜନତା ଦଳ ତରଫରୁ କରାଯାଉଛି, ଠିକ୍ ସେଇ ସମୟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପ୍ରକ୍ରିୟା ହେଉଛି। ଅର୍ଥାତ୍ ଗୋଟେ ବଡ଼ ବାର୍ତ୍ତା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2024କୁ ଦୃଷ୍ଟିରେ ରଖିକି ଦେବା ପାଇଁ ଚାହିଁଛନ୍ତି। କାରଣ ଯେଉଁମାନେ ଆପଣ ଦେଖନ୍ତୁ, ଏ ଟିମ୍ଟାକୁ ଯଦି ଆପଣ ଦେଖିବେ, ଠିକ୍ ଭାବରେ ଅନୁଧ୍ୟାନ କରିବେ, ଅନୁସରଣ କରିବେ, ଗୋଟିଏ ବାର୍ତ୍ତା, ଯେଉଁମାନେ ସଂଗଠନ ସହିତ ଜଡ଼ିତ ରହିଛନ୍ତି, ଯେଉଁମାନେ ପାର୍ଟି ସହିତ ଯେଉଁମାନଙ୍କର ରହିଛି ଉତ୍ତରଦାୟିତ୍ୱ ରହିଛି, ଯେଉଁମାନେ ପାର୍ଟିକୁ ଆଗକୁ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ଏ ମନ୍ତ୍ରିମଣ୍ଡଳରେ ସୁଯୋଗ ମିଳିଛି। ଆଉ ତା ସହିତ ଆପଣ ଯଦି ଦେଖିବେ, ସେମାନଙ୍କୁ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଦ୍ୱିତୀୟରେ 2024 ପାଇଁ ଯଦି ଆପଣ ଷ୍ଟ୍ରାଟେଜି ଦେଖିବେ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ୍ ଦେଇ ଆସିଥାନ୍ତି, ସବୁବେଳେ ଚକମା ଦେଇ ଆସିଥାନ୍ତି। ସେ ପଲିଟିକାଲ ଡିସିସନ୍, ରାଜ୍ୟସଭା କଥା କୁହନ୍ତୁ ବା ଯେକୌଣସି ଗୋଟେ ପଲିଟିକାଲ ଡିସିସନ୍ କଥା କୁହନ୍ତୁ, ସବୁବେଳେ ସରପ୍ରାଇଜ୍ ଥାଏ। ଗତକାଲି ମଧ୍ୟ ସେଇଭଳି ସରପ୍ରାଇଜ୍ ଥିଲା। କାରଣ ଆମେ ଯେତେବେଳେ ପ୍ରଥମେ ଖବର ପାଇଲୁ, 3ରୁ 5 ଜଣଙ୍କ ମନ୍ତ୍ରୀ ଇସ୍ତଫା ଦେଇଥିବା କଥା କୁହାଗଲା, କିନ୍ତୁ ପରେ ସବୁ ଯେତେବେଳେ ଖବର ଆସିଲା ସବୁ ମନ୍ତ୍ରୀଙ୍କୁ ଇସ୍ତଫା ଦିଆହେଇଛି, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ଖବର ଥିଲା। ତାପରେ ଯଦି ଆପଣ ଦେଖିବେ ଯେ ସବୁ ମନ୍ତ୍ରୀଙ୍କୁ ପ୍ରଥମେ ଇସ୍ତଫା ଦେବା ପାଇଁ କହିଲେ, ତାପରେ ସେମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀଙ୍କୁ ପୁଣି ଥରେ ତାଙ୍କ କ୍ୟାବିନେଟକୁ ଫେରାଉଛନ୍ତି, ଅର୍ଥାତ୍ ସେମାନେ ଆଜି ଶପଥ ନେବେ। ତେଣୁ ଆ ମାଧ୍ୟମରେ ଗୋଟେ ବଡ଼ ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଚାହିଁଛନ୍ତି ଯେ କି ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ଯେ ସରକାରଙ୍କର ଆପଣ ଜାଣିଛନ୍ତି ବର୍ତ୍ତମାନ 5T ରୂପାନ୍ତରୀକରଣ, ସେ ସ୍କୁଲ କାର୍ଯ୍ୟକ୍ରମ ହେଉ ବା ମନ୍ଦିର ଗୁଡ଼ିକର ଯେଉଁ ବିକାଶ କଥା କୁହନ୍ତୁ, ହସ୍ପିଟାଲର 5T ରୂପାନ୍ତରଣ କଥା କୁହନ୍ତୁ, ଯେଉଁ ସରକାରଙ୍କର ଏଇ ପଞ୍ଚମ ପାଳିରେ ଯେଉଁ ସରକାରଙ୍କର ଯେଉଁ ଗତିଶୀଳ ରହିଛି, ଯେଉଁ 5ଟା ଟିକୁ ନେଇକି ସରକାର ଯେଉଁ ଆଗକୁ ବଢ଼ୁଛନ୍ତି, ତାକୁ କିଭଳି ଆହୁରି ଗତିଶୀଳ କରାଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ନୂଆ ଟିମ୍ ଗଠନ କରୁଛନ୍ତି ସରକାରରେ। ଆଉ ସେଥିପାଇଁ ଯେଉଁ ଟିମ୍କୁ ତାଙ୍କର ଯଦି ଦେଖିବେ, କ୍ୟାବିନେଟ୍ ସହଯୋଗୀ କଥା କୁହନ୍ତୁ, ରାଷ୍ଟ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଯେଉଁମାନେ ଆଜି ଶପଥ ନେବେ ସେମାନଙ୍କ ତାଲିକା ଯଦି ଦେଖିବେ, ସବୁ ବର୍ଗକୁ ପ୍ରାଧାନ୍ୟ ଦିଆଯାଇଛି। ପୁରୁଣା ଯେଉଁମାନଙ୍କର ଅନୁଭବ ରହିଛି, ଯେଉଁମାନଙ୍କର ଅଭିଜ୍ଞତା ରହିଛି, ସେମାନଙ୍କୁ ଫେରାଇଛନ୍ତି। ତା ସହିତ ଯଦି ଦେଖିବେ ନୂଆ ମୁହଁକୁ, ଯେଉଁମାନେ ଯୁବ ଚେହେରା ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନ ମିଳିଛି ଏ ମନ୍ତ୍ରିମଣ୍ଡଳରେ। ଆଉ ତା ସର୍ବୋପରି ଯଦି ଆପଣ ଦେଖିବେ, ଯେଉଁ ମହିଳାମାନଙ୍କୁ ଯେତେବେଳେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି, କାରଣ ଆପଣ ଦେଖନ୍ତୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଆଉ ରାଜନୈତିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସୁଛନ୍ତି, ଆଉ ସେଇ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି। ଆଉ ସେ ଦୃଷ୍ଟିରୁ ଯଦି ଦେଖିବେ, ଭାଗିଦାରୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତ୍ରିମଣ୍ଡଳ ରହିଛି, ସେଠି ମଧ୍ୟ ମହିଳାମାନଙ୍କର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଆପଣ ଜାଣିଛନ୍ତି ପୂର୍ବରୁ ଟୁକୁନି ସାହୁ ଥିଲେ, ଏଥର ମଧ୍ୟ ପୁଣି ଥରେ ଟୁକୁନି ସାହୁକୁ ମନ୍ତ୍ରୀ ଭାବରେ ଫେରାଇଛନ୍ତି, ଅର୍ଥାତ୍ ସିଏ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ। ଅନ୍ୟମାନଙ୍କ ଭିତରେ ପ୍ରମିଳା ମଲ୍ଲିକ ଆଗରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରୁଛନ୍ତି, ପୂର୍ବରୁ କାର୍ଯ୍ୟ କରୁଥିଲେ ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ, କିନ୍ତୁ ସେ ମନ୍ତ୍ରୀ ଭାବରେ ଫେରୁଛନ୍ତି, ଅର୍ଥାତ୍ ଆଜି ମନ୍ତ୍ରୀ ଭାବରେ ଶପଥ ନେବେ। ତୃତୀୟ କଥା ଯଦି ଆପଣ ଦେଖିବେ, ଯେଉଁ ରହିଛନ୍ତି ଉଷା ଦେବୀ, ହେଭିୱେଟ୍ ନେତା, ଗଞ୍ଜାମରୁ ପ୍ରତିନିଧିତ୍ୱ କରୁଛନ୍ତି, ତା ସହିତ ପୂର୍ବରୁ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କୁ ମଧ୍ୟ ପୁଣି ଥରେ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ବାଦ ଯଦି ଆପଣ ଦେଖିବେ, ବାସନ୍ତୀ ହେମ୍ବ୍ରମ, ତାଙ୍କୁ ମଧ୍ୟ ସୁଯୋଗ ମିଳିଛି, ସିଏ ମନ୍ତ୍ରୀ ହେବାକୁ ଯାଉଛନ୍ତି। ତ ଯଦି ଆପଣ ଏ ଟିମ୍କୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ନୂଆ ଟିମ୍କୁ 2024କୁ ଦୃଷ୍ଟିରେ ରଖିକି ଯେଉଁ ଗଠନ କରାଯାଉଛି, ଆଜି ଶପଥ ନେବେ, ଏଥିରୁ ବଡ଼ ବାର୍ତ୍ତା ଯାଉଛି ଯେ କି ସରକାରଙ୍କର ଯେଉଁ 5T ରୂପାନ୍ତରିତ କାର୍ଯ୍ୟକ୍ରମ ଚାଲୁଛି, ତାକୁ ଆହୁରି କେମିତି ଗତି ଦେବା, ତାକୁ ଗତିଶୀଳ କରିବା, ସେ ଉଦ୍ଦେଶ୍ୟରେ ଏଇ ଯେଉଁ ନୂଆ ଯେଉଁ ଅଦଳ ବଦଳ ବା ନୂଆ ଟିମ୍ ଗଠନ କରାଯାଉଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ନିହାତି ଭାବରେ ୟାକୁ ଆଖି ଆଗରେ ରଖି ଗୋଟେ ନୂଆ ଟିମ୍ ଗଠନ କରାଯାଉଛି, ଇଏ କହିଲେ ନିହାତି ଭାବରେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଆମ ସହିତ ରହିଥାନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୀପକ ମହାନ୍ତି ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପକ, ଯେମିତି ପୂର୍ବରୁ ବି ଆପଣ ସୂଚନା ଦଉଥିଲେ ଆମକୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବାକୁ ଯାଉଛି ଶପଥ ଗ୍ରହଣ ସମାରୋହ ଏବଂ ଜଣକ ପରେ ଜଣେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ଭୁବନେଶ୍ୱରକୁ ଆସୁଛନ୍ତି। ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସ୍ଥାନ ମିଳିଛି, ଯେଉଁମାନଙ୍କୁ ଚୟନ କରାଯାଇଛି, ସେମାନେ ଆଜି ଶପଥ ନେବେ। ବଡ଼ କଥା ରହୁଛି, ଜଣକ ପରେ ଜଣଙ୍କ ପାଖକୁ ଫୋନ କଲ୍ ଯାଇଥିଲା ଏବଂ ଯେଉଁଭଳି ଭାବରେ 8 ଜଣଙ୍କୁ, ଯେଉଁମାନେ ଅଲରେଡି ଫିଫ୍ଥ ଟର୍ମରେ ପଞ୍ଚମ ପାଳି ସରକାରରେ, ନବୀନ ସରକାରଙ୍କ ପଞ୍ଚମ ପାଳି ସରକାରରେ ମନ୍ତ୍ରୀ ଥିଲେ, 8 ଜଣଙ୍କୁ ରିପିଟ୍ କରାଯାଇଛି। ନିହାତି ଭାବରେ ଦକ୍ଷତା ରହିଛି, ରିପୋର୍ଟ କାର୍ଡ ତାଙ୍କର ଭଲ ରହିଛି, ସେଥିପାଇଁ ତାଙ୍କୁ ବ୍ୟାକ୍ କରିଛନ୍ତି ସୁପ୍ରିମୋ, ଆମେ କହିପାରିବା।
ହଁ ଦୀପ୍ତି, ଯେମିତି ଆପଣ କହୁଥିଲେ, ଯେଉଁମାନଙ୍କୁ ରିପିଟ୍ କରାଯାଇଛି ତାଙ୍କର ଦକ୍ଷତା ଆଉ ତାଙ୍କ ରିପୋର୍ଟ କାର୍ଡ଼ ଅନୁସାରେ ତାଙ୍କୁ ଚୟନ କରାଯାଇଛି। କାରଣ ଯଦି କହିବା, ରଜେନ୍ଦ୍ର ପ୍ରତାପ ସ୍ୱାଇଁ କୁହନ୍ତୁ କି ନିରଞ୍ଜନ ପୂଜାରୀ କୁହନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କର ଯେଉଁ ରିପିଟ୍ କରାଯାଉଛି ତାଙ୍କର ଦକ୍ଷତା ନେଇକି ଅଛନ୍ତି। ଯେମିତି ଆମର ସିନିୟର କରେସ୍ପଣ୍ଡେଣ୍ଟ କହୁଥିଲେ, ପ୍ରୀତିକାନ୍ତ ଯେଉଁ କହୁଥିଲେ, ଯେମିତି 5T ରୂପାନ୍ତର ଯେମିତି ହେଉଛି, ତାଙ୍କର ଯେଉଁ ଦକ୍ଷତା ନେଇକି ତାଙ୍କର ମାପଚୁପ ହେଇଥିଲା। ଆଉ ଯଦି କହିବା ଯେଉଁ ଯୁବ ବ୍ରିଗେଡକୁ ମୁଖ୍ୟତଃ ଯଦି କହିପାରିବା ଯେ ଯୁବ ବ୍ରିଗେଡ ଯେମିତି ପ୍ରୀତି ଯେଉଁ ଘଡ଼େଇ, ପ୍ରୀତି ଘଡ଼େଇ ବାବୁଙ୍କ ଯେଉଁ ଅଛନ୍ତି, ତାଙ୍କର ବି ଦକ୍ଷତା, ଯେଉଁ ଯୁବକ ଅଛନ୍ତି ତାଙ୍କର କେମିତି ସେ ରହିଥିଲେ, ତାଙ୍କ ଯୁବକମାନଙ୍କୁ କେମିତି ଆଣିଥିଲେ ଆଉ ଯୁବ ସମାଜକୁ କେମିତି ଆଗକୁ ବଢ଼ିଥିଲେ, ତାଙ୍କର ସେ ଦକ୍ଷତା ନେଇକି ତାଙ୍କୁ ବି କରାଯାଉଛି, ମନ୍ତ୍ରୀ କରାଯାଇଛି। ଯଦି କହିବା ରାଜ୍ୟ ପାଇଁ ମନ୍ତ୍ରୀ ତାଙ୍କୁ କରାଯାଉଛି। ଆଉ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜରୁ ପ୍ରତିନିଧିତ୍ୱ କରୁଛନ୍ତି, ପ୍ରଥମ ଥର ପାଇଁ ସେ ବିଧାୟିକା ହେଇଛନ୍ତି, କିନ୍ତୁ ମୟୂରଭଞ୍ଜରୁ ଯେଉଁ ତାଙ୍କର ଦକ୍ଷତା ରହିଛି ତାଙ୍କୁ ତାହା ଦେଖି ତାଙ୍କୁ ବି ମନ୍ତ୍ରୀ ପଦ ଦିଆଯାଇଛି। ଅଶ୍ୱିନୀ ପାତ୍ର ଯିଏ ବାଲେଶ୍ୱରରୁ ଜିଲ୍ଲାରୁ ଯିଏ ବହୁତ ଥର ବିଧାୟକ ହେଇଛନ୍ତି, ତାଙ୍କ ଉପରେ ବି ଆସ୍ଥା ଭରସା କରି ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା ରହିଛି ତାକୁ ଦେଖି ହିଁ ମନ୍ତ୍ରୀ ପଦ ତାଙ୍କୁ ଦିଆଯାଇଛି। ଏମିତି ବହୁତ ଅନେକ ଯଦି କହିବା, ନୂଆ କୁହନ୍ତୁ ପୁରୁଣା କୁହନ୍ତୁ, ଯେମିତି ଉଷା ଦେବୀ ଗୋଟେ ହେଭିୱେଟ୍ ଆଗରୁ ବି ବିଧାୟିକା ଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ସେମାନେ ବି ତାଙ୍କର ଦକ୍ଷତାରେ ତାଙ୍କୁ ପୁଣି ରିପିଟ୍ କରାଯାଇଛି। ଆଉ ଯଦି ଆଉ ମୁଖ୍ୟ
ବିଲକୁଲ, ନିହାତି ଭାବରେ। ଦୀପକ, ଯେମିତି ଆପଣ କହୁଛନ୍ତି, ଅନେକ ପୁରୁଣା ନେତା ଯେଉଁମାନେ କି ପୂର୍ବରୁ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରି ଆସୁଛନ୍ତି, ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ପ୍ରତାପ ଦେବଙ୍କ କଥା କୁହନ୍ତୁ, ପ୍ରମିଳା ମଲ୍ଲିକ ଏବଂ ପ୍ରଦୀପ ଅମାତ, ଉଷା ଦେବୀ, ଏମାନେ ପୂର୍ବରୁ ମନ୍ତ୍ରୀ ରହି ଆସିଥିଲେ ଏବଂ ପୁଣି ସେମାନଙ୍କୁ ଦଳକୁ ମନ୍ତ୍ରୀ ଭାବରେ ରିଟର୍ନ କରାଯାଉଛି ବର୍ତ୍ତମାନ ନିହାତି ଭାବରେ ଏବଂ ଗୋଟେ ଅଭିଜ୍ଞତା ଦୃଷ୍ଟିରୁ ଏମାନଙ୍କୁ ନିହାତି ଭାବରେ ଦାୟିତ୍ୱ ମିଳିଛି ଆମେ କହିପାରିବା। ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯେଉଁମାନଙ୍କୁ କି 8 ଜଣଙ୍କୁ ଆମେ ଏଠି ଦେଖିଛେ ରିପିଟ୍ କରାଯାଇଛି, ଅର୍ଥାତ୍ ଯେଉଁମାନେ ପଞ୍ଚମ ପାଳି ସରକାରରେ ମନ୍ତ୍ରୀ ରୂପରେ ଦାୟିତ୍ୱ ନିର୍ବାହ କରୁଥିଲେ ସେମାନଙ୍କୁ ପୁଣି ଥରେ ନୂଆ ଟିମ୍ରେ ରିପିଟ୍ କରାଯାଇଛି 8 ଜଣଙ୍କୁ। କାର୍ଯ୍ୟଦକ୍ଷତା ନିହାତି ଭାବରେ ବେଶ ଭଲ ରହିଛି, ରିପୋର୍ଟ କାର୍ଡ ବି ଏମାନଙ୍କର ଭଲ ରହିଛି ଆମେ କହିପାରିବା। କିନ୍ତୁ ଯେଉଁମାନେ ଏଥିରୁ ବାଦ ପଡ଼ିଛନ୍ତି, ଅର୍ଥାତ୍ ପଞ୍ଚମ ପାଳି ସରକାରରେ ଯେଉଁମାନେ ମନ୍ତ୍ରୀ ଭାବରେ ଥିଲେ ଏବଂ 8 ଜଣଙ୍କୁ ରିପିଟ୍ କଲା ପରେ ଯେଉଁମାନେ ବାଦ ପଡ଼ିଛନ୍ତି, ସାଙ୍ଗଠନିକ ସ୍ତର ଯଦି ଆମେ ଦେଖିବା, ସାଙ୍ଗଠନିକ ସ୍ତରରେ ସେମାନେ ଗୋଟେ ବଡ଼ ଦାୟିତ୍ୱ ନିର୍ବାହ କରିବେ ଏଭଳି ଆଭାସ ମିଳୁଛି ଆମେ କହିପାରିବା ବର୍ତ୍ତମାନ, ପ୍ରୀତିକାନ୍ତ।
ଦେଖନ୍ତୁ, କାଲି ଏ ମନ୍ତ୍ରିମଣ୍ଡଳ ସହିତ ଆଉ ଗୋଟେ ଡେଭଲପମେଣ୍ଟ ହେଇଛି। ସେ ଡେଭଲପମେଣ୍ଟଟି ହେଉଛି ଯେତେ ସବୁ ନିଗମ ରହିଛି ତାକୁ ବର୍ତ୍ତମାନ ନିଗମ ଯେଉଁଗୁଡ଼ିକ କାର୍ଯ୍ୟ କରାଯାଉଥିଲା ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯଦି ଆପଣ ନିର୍ଦ୍ଦେଶରେ ତାକୁ ସେଗୁଡ଼ିକ ମଧ୍ୟ ରଖାଯାଇ ସ୍ଥଗିତ ରଖାଯାଇଛି। ଯେମିତିକି ବର୍ତ୍ତମାନ ଏଇ ଯେଉଁ ମନ୍ତ୍ରିମଣ୍ଡଳ ସରିବା ପରେ, କାରଣ ଏଠି ଦୁଇ ତିନିଟି କଥା, ଗୋଟେ ହେଉଛି ସରକାରରେ ପରିବର୍ତ୍ତନ, ତାପରେ ବର୍ତ୍ତମାନ ଯଦି ଆପଣ ଦେଖିବେ ସରକାରରେ ଯେଉଁ ଟିମ୍ କାର୍ଯ୍ୟ କରୁଥିଲେ ସେଥିରେ ମଧ୍ୟ ପରିବର୍ତ୍ତନ ଆଣୁଛନ୍ତି, ତାପରେ ଯେଉଁ ଦଳର ସାଙ୍ଗଠନିକ ସ୍ଥିତି ରହିଛି, କାରଣ ଦିନକୁ ଦିନ ଆପଣ ଦେଖନ୍ତୁ ସେ ସାଧାରଣ ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ଅନ୍ୟପଟରେ ବାଇ ଇଲେକ୍ସନ ହଉ, ସବୁଠି ଦଳ ସବୁବେଳେ ଦଳର ଭୋଟ ପରସେଣ୍ଟେଜଟା ବଢ଼ି ବଢ଼ିକି ଚାଲିଛି। ତେଣୁ ତାକୁ କିଭଳି ବରକରାର ରଖାଯିବ, ଅର୍ଥାତ୍ ଆଗକୁ ସେଭଳି କେମିତି ଧାରା ବଜାୟ ରଖାଯିବ, ସେଥିପାଇଁ ସଂଗଠନକୁ ମଧ୍ୟ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଯେଉଁମାନଙ୍କର ସାଙ୍ଗଠନିକ ଦକ୍ଷତା ରହିଛି, ଯେମିତି ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହିଁବି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କୁ ଆପଣ ଜାଣିଛନ୍ତି, ପଶ୍ଚିମ ଓଡ଼ିଶାରେ ତାଙ୍କର ଦବଦବା ରହିଛି। ଯଦିଓ ବର୍ତ୍ତମାନ ତାଙ୍କୁ ଏଇ ଯେଉଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନାହିଁ, ତାଙ୍କୁ ନିଆଯାଇ ନାହିଁ, କିନ୍ତୁ ଆଗକୁ ଯାହା ରହିଛି ସୂଚନା ରହିଛି, ତାଙ୍କୁ ପଶ୍ଚିମ ଓଡ଼ିଶାର ସାଙ୍ଗଠନିକ ଦାୟିତ୍ୱ କ୍ଷେତ୍ରରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଅର୍ଥାତ୍ ତାଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ସାଙ୍ଗଠନିକ କ୍ଷେତ୍ରରେ। ସେଭଳି ଯେଉଁ ଆପଣ ମନ୍ତ୍ରୀଙ୍କ କଥା ଯଦି ଆପଣ ଦେଖିବେ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ, ଯଦିଓ ସେମାନେ ବର୍ତ୍ତମାନ ଏ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଆଉ ସେଇ ଅନୁସାରେ କାରଣ ପୂର୍ବରୁ ଆପଣ ଦେଖିବେ ଅନେକ ଜିଲ୍ଲାର ଯେଉଁ ଦାୟିତ୍ୱରେ ଥିଲେ, ସଂଗଠନ ଦାୟିତ୍ୱ ଥିଲେ, ଅରୁଣ ସାହୁଙ୍କ କଥା କୁହନ୍ତୁ, ପ୍ରତାପ ଜେନାଙ୍କ କଥା କୁହନ୍ତୁ। ତେଣୁ ଏବେ ଯେଉଁମାନେ ନ ଫେରିଛନ୍ତି, ଅର୍ଥାତ୍ 2019ରୁ ଯେଉଁମାନେ ମନ୍ତ୍ରୀ ଥିଲେ ସେମାନଙ୍କ ଭିତରୁ କିଛି ମନ୍ତ୍ରୀ ଫେରିଛନ୍ତି, ଆଉ ଯେଉଁ କିଛି ମନ୍ତ୍ରୀଙ୍କୁ ବାଦ ଦିଆହେଇଛି ସେମାନଙ୍କୁ ଆଗକୁ ଅର୍ଥାତ୍ ଖୁବ୍ ଶୀଘ୍ର ସାଙ୍ଗଠନିକ କ୍ଷେତ୍ରରେ ଏକ ବଡ଼ ଅଦଳ ବଦଳ ହେବାକୁ ଯାଉଛି। ଅର୍ଥାତ୍ କିଛି ଯୁବ ଚେହେରାଙ୍କୁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବଡ଼ ଦାୟିତ୍ୱ ସବୁ ସାଙ୍ଗଠନିକ କ୍ଷେତ୍ରରେ ମିଳିବାକୁ ଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କୁ ସେସବୁ ଦାୟିତ୍ୱରେ ନିୟୋଜିତ କରାଯିବ। ଆପଣଙ୍କର ମନେ ଥିବ 2017 ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, କାରଣ ଆପଣ ଜାଣିଛନ୍ତି 10ରୁ ଏକାଥରେ ମନ୍ତ୍ରୀଙ୍କୁ ବିଦା କରିଥିଲେ, 12 ଜଣ ଏକାଥରେ ମନ୍ତ୍ରୀଙ୍କୁ ବିଦା କରିଥିଲେ ସେତେବେଳେ। ଆଉ ଯେଉଁମାନେ ମନ୍ତ୍ରୀ ବିଦା ହେଇଥିଲେ ସେମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆହେଇଥିଲା, କାରଣ ପଞ୍ଚାୟତ ନିର୍ବାଚନ 2017ରେ ଆଶାଜନକ ଫଳାଫଳ କରିପାରିନଥିଲା, ବିଜେପି ଗ୍ରୋ କରିଥିଲା। ଆଉ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାପରେ ସାଙ୍ଗଠନିକ କ୍ଷେତ୍ରରେ ସେମାନଙ୍କୁ
ବିଲକୁଲ ନିହାତି ଭାବରେ ପ୍ରୀତିକାନ୍ତ, ଆମେ କହିପାରିବା ସାଙ୍ଗଠନିକ କ୍ଷେତ୍ରରେ ଦଳ ଆଗକୁ ଆହୁରି କିଭଳି ଭାବରେ ମଜବୁତ ହୋଇପାରିବ, ସୁଦୃଢ଼ ହୋଇପାରିବ ଏବଂ ଆଗକୁ ଦେଖିବାକୁ ଗଲେ 2024 ସାଧାରଣ ନିର୍ବାଚନ ରହିଛି ଏବଂ ୟା ପୂର୍ବ 2024 ପୂର୍ବରୁ ଇଏ ଗୋଟିଏ ବଡ଼ ପରିବର୍ତ୍ତନ ଇତିହାସରେ, ଓଡ଼ିଶା ଇତିହାସରେ ପ୍ରଥମ ଘଟଣା, ଯେଭଳି ଭାବରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଯାଉଛନ୍ତି ଏବଂ ଶପଥ ଗ୍ରହଣ ସମାରୋହ ଆଜି ରହୁଛି। ନିହାତି ଭାବରେ ନଜର ରହିବ କିଭଳି ଭାବରେ ଦଳ ଆଗକୁ ଆହୁରି ସୁଦୃଢ଼ ହେବ, ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ସେପଟେ ଭୁବନେଶ୍ୱରରୁ ଆମ ରିପୋର୍ଟର ଦୀପକ ମହାନ୍ତି ବି ଆମ ସହିତ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।